2017ର ସବୁଠାରୁ ବଡ଼ ନିର୍ବାଚନ ଉତ୍ତରପ୍ରଦେଶ ସହିତ ଚାରୋଟି ପାଞ୍ଚଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର ଏବଂ ଉତ୍ତରାଖଣ୍ଡ। এই ପାଞ୍ଚଟି ରାଜ୍ୟର ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନରେ କିଏ ବାଜି ମାରିବ, କାହା ପାଇଁ ରାସ୍ତା କ'ଣ ଏବଂ କିଏ କେତେ ସହଜରେ ବୈତରଣୀ ପାର ହେବ, ଏ ତମାମ ପ୍ରସଙ୍ଗ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ କିଛି ତଥ୍ୟ ଉପରେ ଏବଂ କେଉଁ ରାଜ୍ୟରେ କ'ଣ ନିର୍ବାଚନ। 2017ରେ ପାଞ୍ଚଟି ରାଜ୍ୟରେ ମତଦାନ ପାଇଁ ଆଜି ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ର ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ଆଜି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡରେ ପ୍ରାର୍ଥୀ 28 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ୟୁପି, ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ପ୍ରାର୍ଥୀ 28 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଗୋଆ ଏବଂ ମଣିପୁରରେ ଖର୍ଚ୍ଚ ସୀମା 20 ଲକ୍ଷକୁ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଗୋଆ ଏବଂ ମଣିପୁରରେ 20 ଲକ୍ଷ ସୀମା ରହିଛି, ଯେଉଁ ସୀମା ଉପରକୁ ପ୍ରାର୍ଥୀମାନେ ଖର୍ଚ୍ଚ କରିପାରିବେ ନାହିଁ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡରେ 28 ଲକ୍ଷ, ଗୋଆ, ମଣିପୁରରେ ଖର୍ଚ୍ଚ ହେଉଛି 20 ଲକ୍ଷ। ମୋଟ 630ଟି ଆସନ ପାଇଁ ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ଭୋଟ ଗ୍ରହଣ ହେଉଛି, ଏ ପାଞ୍ଚଟି ରାଜ୍ୟରେ 630ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା ହେବ। ଦେଶର 16 କୋଟି ଭୋଟର, ଏଇ ପାଞ୍ଚଟି ରାଜ୍ୟର ଯେଉଁ 16 କୋଟି ଭୋଟର ଅଛନ୍ତି, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ତାଙ୍କ ଅଞ୍ଚଳରେ କିଏ ପ୍ରାର୍ଥୀ, କାହାକୁ ବିଜୟୀ କରାଉଛନ୍ତି ତା ଉପରେ ନଜର ରହିବ ଏବଂ ଏଇ 630 ଆସନରେ କିଏ ବାଜିମାତ କରୁଛି। 2012 ତୁଳନାରେ 15% ପୋଲିଂ ଷ୍ଟେସନ ବୃଦ୍ଧି କରାଯାଇଛି। ଏଥିରେ 2012 ତୁଳନାରେ ଯେତିକି ପୋଲିଂ ଷ୍ଟେସନ ଥିଲା, ତାଠାରୁ 15% ଅଧିକାକୁ ବୃଦ୍ଧି କରାଯାଇଛି। ଇଏ ହେଉଛି ନିର୍ବାଚନର କିଛି ଏଭଳି ତଥ୍ୟ। କିନ୍ତୁ ପ୍ରଥମେ ନଜର ପକାଇବା ସବୁଠାରୁ ବଡ଼ ରାଜ୍ୟ ଉପରେ, ଯେଉଁ ରାଜ୍ୟର ନିର୍ବାଚନ ଜାତୀୟ ରାଜନୈତିକ ଦୃଶ୍ୟପଟରେ ବେଶ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଉତ୍ତରପ୍ରଦେଶର ନିର୍ବାଚନ। 2017 ମସିହାରେ ଉତ୍ତରପ୍ରଦେଶର ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାତଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶର ନିର୍ବାଚନ ହେବ। ଅର୍ଥାତ୍ ଉତ୍ତରପ୍ରଦେଶର ଯେଉଁ ଆସନ ରହିଛି 403ଟି ଆସନ, ସେ 403ଟି ଆସନ ପାଇଁ ସାତଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 11, ଫେବୃଆରୀ 15, ଫେବୃଆରୀ 19, 23, ଫେବୃଆରୀ 27, ମାର୍ଚ୍ଚ 4 ଏବଂ 8, ଏଭଳି ସାତ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ସାତଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 403 ଆସନ ପାଇଁ ଭୋଟ ଗ୍ରହଣ କରାଯିବ। 403 ଆସନ ପାଇଁ ଯେଉଁ ଲଢ଼େଇ ହେବ, ତାର ଗଣତି ମାର୍ଚ୍ଚ 11ରେ କରାଯିବ। ଅର୍ଥାତ୍ ମାର୍ଚ୍ଚ 11ରେ ଭୋଟ ଗଣତି କରାଯିବ। 403 ଆସନ ପାଇଁ ଯେଉଁ ଭୋଟ ଗ୍ରହଣ କରାଯିବ ସାତ ପର୍ଯ୍ୟାୟରେ, ତାର ଗଣତି 11ରେ ହେବ। ଅର୍ଥାତ୍ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ଶାସନ କଳ କାହା ହାତକୁ ଯିବ, ତାହା ନିର୍ଦ୍ଧାରଣ ହେବ ମାର୍ଚ୍ଚ 11 ତାରିଖରେ। 2012ରେ ସମାଜବାଦୀ ପାର୍ଟି ବିଜୟୀ ହୋଇଥିଲା, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ଅଖିଳେଶ ସିଂ ଯାଦବ ମୁଖ୍ୟମନ୍ତ୍ରୀ ହୋଇଥିଲେ ଉତ୍ତରପ୍ରଦେଶରେ ନିର୍ବାଚିତ ହୋଇ। 2012ର ଇଏ ସ୍ଥିତି ଥିଲା, ଯେତେବେଳେ ସମାଜବାଦୀ ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ଏହି ସଂଖ୍ୟାଗରିଷ୍ଠତା ହାସଲ କରି 224ଟି ଆସନରେ ବିଜୟୀ ହୋଇଥିଲା ସମାଜବାଦୀ ପାର୍ଟି 2012 ମସିହାରେ ଏବଂ ସରକାର ଗଠନ କରିଥିଲେ, ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଖିଳେଶ ସିଂ ଯାଦବ। ଏବେ ନଜର ପକାଇବା ପଞ୍ଜାବର ରାଜନୈତିକ ସ୍ଥିତି ଉପରେ, ଯେଉଁଠି ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି ଏବଂ ଲଢୁଛି ପଞ୍ଜାବରେ। ଏବଂ ନଜର ପକାନ୍ତୁ କିଛି ତଥ୍ୟ ଉପରେ ପଞ୍ଜାବ ରାଜନୈତିକ ମଇଦାନର। ଫେବୃଆରୀ 4ରେ ହେବ ପଞ୍ଜାବରେ ଭୋଟ ଗ୍ରହଣ। ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଛି। ଫେବୃଆରୀ 4ରେ ଭୋଟ ଗ୍ରହଣ ହେବ। ପଞ୍ଜାବରେ 117 ଆସନ ପାଇଁ ମତଦାନ କରାଯିବ ଏବଂ ମାର୍ଚ୍ଚ 11, ସେଇ ମାର୍ଚ୍ଚ 11ରେ ହିଁ ସବୁ ପାଞ୍ଚଟି ରାଜ୍ୟର ଭୋଟ ଗଣତି କରାଯିବ। 117ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 4 ତାରିଖରେ। କ୍ଷମତାରେ ବର୍ତ୍ତମାନ ସମୟରେ ଶିରୋମଣି ଅକାଳୀ ଦଳ ବିଜେପିର ମେଣ୍ଟ ରହିଛି ଆଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରକାଶ ସିଂ ବାଦଲ। ଅନେକ ଦୃଷ୍ଟିକୋଣରୁ ପଞ୍ଜାବ ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ପ୍ରମୁଖ ମୁଦ୍ଦା ଏମିତି ରହିଛି, ଯେଉଁ ମୁଦ୍ଦାକୁ ନେଇ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ସାମ୍ନାକୁ ଆସୁଛନ୍ତି। ବଡ଼ ଚେହେରା ଉପରେ ନଜର ପକାଇବା ପଞ୍ଜାବ ରାଜନୀତିର, ଯେ ପଞ୍ଜାବ ରାଜନୀତିର ସ୍ଥିତି କେଉଁ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଏବଂ ଏହି ନିଷ୍ପତ୍ତି ବିଜେପି ମେଣ୍ଟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ବଡ଼ ରାଜ୍ୟ ଆସୁଛି ଗୋଆ, ଯାହା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ଗୋଆର ଡାଟା ଉପରେ କିଛି ନଜର ପକାନ୍ତୁ, ଗୋଆର ତଥ୍ୟ ଉପରେ। ଗୋଆରେ ଯେଉଁ ତଥ୍ୟ ରହିଛି, ଫେବୃଆରୀ 4ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଗୋଟିଏ ଦିନ ହିଁ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 4ରେ 40ଟି ସିଟ୍ ପାଇଁ ମତଦାନ କରାଯିବ। ସେହି ସମାନ ମାର୍ଚ୍ଚ 11ରେ ଗଣତି କରାଯିବ। ଅର୍ଥାତ୍ ମାର୍ଚ୍ଚ 11ରେ ସବୁ ପାଞ୍ଚଟି ଯାକ ରାଜ୍ୟରେ ଗଣତି କରାଯାଉଛି ଏବଂ 40ଟି ସିଟ୍ ପାଇଁ ମତଦାନ କରାଯିବ ଫେବୃଆରୀ 4ରେ। ଏଠି କ୍ଷମତାରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ବିଜେପି ଏବଂ ଏମଜିପି ମେଣ୍ଟ ଅଛନ୍ତି। ଲକ୍ଷ୍ମୀକାନ୍ତ ପାର୍ସେକର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସମୟରେ ଗୋଆରେ, କାରଣ ଯେତେବେଳେ ମନୋହର ପାରିକର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେନ୍ଦ୍ରକୁ ଆସିଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। ଏଥିସହିତ ଅନ୍ୟ ଦୁଇଟି ରାଜ୍ୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଉତ୍ତରାଖଣ୍ଡ ଏବଂ ମଣିପୁର, ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡ ତଥ୍ୟ ଉପରେ ନଜର ପକାନ୍ତୁ। କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡ ଜାତୀୟ ରାଜନୀତିରେ ବଡ଼ ବେଶ ମହତ୍ୱପୂର୍ଣ୍ଣ ଥିଲା ହରିଶ ରାୱତକୁ ନେଇ।
ଫେବୃଆରୀ 4ରେ ଉତ୍ତରାଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି, ମତଦାନ ହେବାକୁ ଯାଉଛି ଉତ୍ତରାଖଣ୍ଡରେ ଫେବୃଆରୀ 4 ତାରିଖରେ। 70 ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଉତ୍ତରାଖଣ୍ଡ ବିଧାନସଭା ପାଇଁ। କ୍ଷମତାରେ କଂଗ୍ରେସ, ବିଏସ୍ପି ଏବଂ ପିଡିଏଫ୍ ମେଣ୍ଟ ଅଛି। ମୁଖ୍ୟମନ୍ତ୍ରୀ ହରିଶ ରାୱତ ଅଛନ୍ତି, କାରଣ ହରିଶ ରାୱତଙ୍କୁ ଗାଦିଚ୍ୟୁତ କରିବାକୁ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଆସ୍ଥା ଭୋଟରେ ହରିଶ ରାୱତ ବିଜୟୀ ହୋଇଥିଲେ ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ତାଙ୍କ ପଛରେ ସିବିଆଇ କେସ୍ ଚାଲିଛି, ଯାହା କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ। ମଣିପୁର ନିର୍ବାଚନର କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଏଠି ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଦୁଇ ପର୍ଯ୍ୟାୟରେ 60 ଆସନ ପାଇଁ ମତଦାନ କରାଯିବ। ମାର୍ଚ୍ଚ 4 ଆଉ 8ରେ ଭୋଟ ଗ୍ରହଣ ହେବ। କ୍ଷମତାରେ କଂଗ୍ରେସ ଅଛି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଓକ୍ରାମ ଇବୋବି ସିଂ। କିନ୍ତୁ ମଣିପୁର ପାଇଁ ଏଥର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ରହିବ ଯେ ଆଇରନ୍ ଲେଡି ଯିଏ ରହିଛନ୍ତି ଇରମ ଶର୍ମିଲା, ସିଏ ରାଜନୀତିରେ ପାଦ ଦେଉଛନ୍ତି।